ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କ ଘରେ ଯଦି ପୁରୁଣା ଗ୍ରାଇଣ୍ଡର ଅଛି, ଆପଣମାନେ ଏହାକୁ ନ ଫୋପାଡ଼ି ଆପଣମାନେ କିପରି ଘରେ ଆପଣମାନେ ଏହାକୁ ରିପେୟାର କରିବେ, ଆଜି ଆପଣମାନଙ୍କୁ ଭିଡ଼ିଓ ନେଇ ଆସିଛି। ଫ୍ରେଣ୍ଡସ୍, ଆପଣମାନେ କୌଣସି ମେକାନିକାଲ ପାଖକୁ ନେବାକୁ ପଡ଼ିବ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏହାକୁ ଅନ୍ କରୁଛି। ଦେଖନ୍ତୁ, ଇଏ ଟୋଟାଲି ଘୁରୁ ନାହିଁ, ଇଏ ପୁରା ଡେଡ୍ ହେଇଯାଇଛି। ଫ୍ରେଣ୍ଡସ୍, ଏହାକୁ ଆମେ ରିପେୟାର କରିବା। ଆଉ ଫ୍ରେଣ୍ଡସ୍, ଏଥିରେ ସାମାନ୍ୟ 20ରୁ 30 ଟଙ୍କା ଖର୍ଚ୍ଚ କଲେ ଆପଣମାନଙ୍କର ଗ୍ରାଇଣ୍ଡର ପୁରା ଠିକ୍ ହେଇଯିବ। ଆପଣମାନେ ଭିଡ଼ିଓ ଦେଖନ୍ତୁ। ଫାଷ୍ଟ ଆପଣମାନେ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, ୟାର ପଛପଟେ ଗୋଟେ ଟ୍ରିପ୍ ସୁଇଚ୍ ଲାଗିଛି। ଆପଣମାନେ ଫାଷ୍ଟ ଟ୍ରିପ୍ ସୁଇଚ୍କୁ ଦବାଇବା ଦ୍ୱାରା ଯଦି ଆପଣମାନଙ୍କର ଗ୍ରାଇଣ୍ଡର ଯଦି ଭଲ ଥିବ, ତାହେଲେ ଆପଣମାନେ ଟ୍ରିପ୍ ସୁଇଚ୍କୁ ଦବାଇବା ଦ୍ୱାରା ଆପଣମାନଙ୍କର ଗ୍ରାଇଣ୍ଡର ଠିକ୍ ହେଇଯିବ, ଯାଇକି ଆପଣମାନେ ଏହାକୁ ପୁଣି ଚଲାଇ ପାରିବେ। ଯଦି ଆପଣଙ୍କର ଟ୍ରିପ୍ ସୁଇଚ୍ ଦବାଇବା ଦ୍ୱାରା ଯଦି ଗ୍ରାଇଣ୍ଡର ଆପଣମାନଙ୍କର ଘୁରୁ ନାହିଁ, ତାହେଲେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଆପଣମାନଙ୍କର ପଛପଟେ ଓଲଟେଇ ଦେବେ। ଓଲଟେଇ ଦେଇକି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଚାରୋଟି କିଛି ଛଅଟି ସ୍କ୍ରୁ ଲାଗିଥିବ। ଆପଣମାନେ ଚାରୋଟି ବା ଛଅଟି ସ୍କ୍ରୁକୁ ଆପଣମାନେ ଗ୍ରାଇଣ୍ଡର ପଛପଟ ବ୍ୟାକ୍ ସାଇଡ଼୍ ଆପଣମାନେ ଖୋଲିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଖୋଲୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଆପଣମାନେ ଆରାମସେ ବି ଏହାକୁ ଘରେ ରିପେୟାର କରିପାରିବେ। ଏଥିରେ ମାତ୍ର ଗୋଟେ ଛୋଟିଆ ପ୍ରୋବ୍ଲେମ୍, ଯାହାକି ଆପଣମାନଙ୍କର ଗ୍ରାଇଣ୍ଡର ଡେଡ୍ ହେଇଯାଏ। ଫ୍ରେଣ୍ଡସ୍, ବହୁତ ଦିନ ଚାଲିବା ଦ୍ୱାରା ଆପଣମାନଙ୍କର ଏଥିରେ ଗୋଟେ କାର୍ବନ ଲାଗିଥାଏ। ଆପଣମାନଙ୍କର କାର୍ବନ ନଷ୍ଟ ହେଇଗଲେ ଆପଣମାନଙ୍କର ଗ୍ରାଇଣ୍ଡର ଡେଡ୍ ହେଇଯାଏ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏହାର ବର୍ତ୍ତମାନ କ୍ୟାବିନେଟ୍ ଖୋଲି ଦେଇଛୁ, ପଛପଟ କ୍ୟାବିନେଟ୍। ଆପଣମାନଙ୍କୁ ଲକ୍ଷ୍ୟ କରନ୍ତୁ ଫ୍ରେଣ୍ଡସ୍, ଏଥିରେ ଗୋଟିଏ ଟ୍ରିପ୍ ସୁଇଚ୍ରେ ଗୋଟେ ୱୟାର। ଦେଖନ୍ତୁ, ଆପଣମାନଙ୍କର ଯେଉଁ ମେନ୍ ଲାଇନ୍ ସପ୍ଲାଏର ୱୟାର, ଏଥିରେ ଟ୍ରିପ୍ ସୁଇଚ୍ରେ ୱୟାର ବାହାରି ଯାଇଛି, ଯାହାଫଳରେ ଆପଣମାନଙ୍କର ଗ୍ରାଇଣ୍ଡର ଚାଲୁନାହିଁ। ଫ୍ରେଣ୍ଡସ୍, ଏ ଟ୍ରିପ୍ ସୁଇଚ୍ର ୱୟାର ବାହାରି ଯିବାର ବି ବହୁତ କାରଣ ଅଛି। ଯଦି ଆପଣମାନେ ପଛପଟ କାଢ଼ୁ କାଢ଼ୁ ଯଦି ବି ଆପଣମାନଙ୍କର ୱୟାର ବାହାରିଯାଏ, ସେଥିପାଇଁ ଘୁରୁ ନଥିବ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ଏହାର ପଛପଟେ ଯେଉଁଠି ଟ୍ରିପ୍ ସୁଇଚ୍ର ୱୟାରଟି ବାହାରି ଯାଇଥିଲା, ମୁଁ ସେଥିରେ ୱୟାରଟି ଲଗାଇଦେଲି। ଫ୍ରେଣ୍ଡସ୍, ୟା ପରେ ଆପଣମାନେ କ'ଣ କରିବେ? ଆଉ ଥରେ ଆପଣମାନେ ସବୁକିଛି ଡିଟେଲ୍ସ ଦେଖିନେବେ। ଯଦି ଅଲଗା କୌଣସି ଜାଗାରେ ୱୟାର ଛିଡ଼ିଥିବ, ଆପଣମାନେ କନେକ୍ସନ୍ କରିନେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ଏ ଗ୍ରାଇଣ୍ଡରକୁ ଅନ୍ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଲକ୍ଷ୍ୟ କରନ୍ତୁ, ୟା ଫାୟାର ଜୋରସେ ହେଉଛି। ତା ସହିତ ଆପଣମାନଙ୍କର ଦେଖନ୍ତୁ, ସାଇଡ଼୍ରେ ନିଆଁ ବି ଜୋରସେ ବାହାରୁଛି। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କ୍ୟାମେରା ପାଖକୁ ନେଇକି ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର ନିଆଁ ବି ଜୋରସେ ବାହାରୁଥିବ, ଆପଣମାନେ କିଛି ଡରିବାର ନାହିଁ। ଆପଣମାନେ ଆରାମସେ ଏହାର ପଛପଟ ବ୍ୟାକ୍ ସାଇଡ଼୍କି ଖୋଲିକି ଆରାମସେ ଆପଣମାନେ ଏହାର କାର୍ବନ ଚେଞ୍ଜ କରିଦେବା ଦ୍ୱାରା ଆପଣମାନଙ୍କର ଗ୍ରାଇଣ୍ଡର ଠିକ୍ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଜୋରସେ ଏହାର ନିଆଁ ବାହାରୁଛି। ଆପଣମାନେ ଡରିବାର କିଛି ଦରକାର ନାହିଁ ଫ୍ରେଣ୍ଡସ୍। ଆପଣ ଏଇଭଳି ବି ନିଆଁ ବାହାରିବ। ଯଦି ଆପଣମାନଙ୍କର କାର୍ବନ ଠିକ୍ ଥିବ, ତାହେଲେ ଆପଣମାନଙ୍କର ଜଷ୍ଟ ହାଲକା ନିଆଁ ବାହାରିବ। ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ଜୋରସେ ନିଆଁ ବାହାରୁଛି। ଫ୍ରେଣ୍ଡସ୍, ଆପଣ କ'ଣ କରିବେ? ଏହାର କାର୍ବନକୁ ଖୋଲିକି ଦେଖିବେ, କାର୍ବନ ଖାଇଯାଇଥିବ। ଯାହାକି ଆପଣମାନଙ୍କର କାର୍ବନ ଶେଷ ଅବସ୍ଥା ହେଲେ ଆପଣମାନଙ୍କର ଗ୍ରାଇଣ୍ଡର ନିଆଁ ଜୋରସେ ବାହାରେ। ତା ସହିତ ଆପଣମାନଙ୍କର ଗ୍ରାଇଣ୍ଡର ଲୋଡ଼ ନିଏନି, ଯାହାକି ଆପଣମାନଙ୍କର ଚୁନା ମୁନା ପେଶେ ନାହିଁ। ତା ସହିତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଯେତେବେଳେ ବି କାମ କରିବେ, ଆପଣମାନଙ୍କ ଗ୍ରାଇଣ୍ଡର ବହୁତ ଗୁଡ଼ିକ ଡଷ୍ଟ ଲାଗିଥିବ। ଆପଣମାନେ ଡଷ୍ଟ ଗୁଡ଼ିକୁ ଫାଷ୍ଟ ସଫା କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ସଫା କରିନେଲୁ। ଫ୍ରେଣ୍ଡସ୍, ଆପଣମାନେ ସଫା କରିବା ଦ୍ୱାରା, ଆପଣମାନେ ନିଟ୍ ଆଣ୍ଡ କ୍ଲିନ୍ ଦ୍ୱାରା ଆପଣମାନେ ଏହାର ପ୍ରୋବ୍ଲେମ୍ ଗୁଡ଼ିକ ସବୁ ଜାଣିପାରିବେ। ତା ସହିତ ଆପଣମାନେ କୌଣସି ବି କିଛି ଯଦି ତାର ବି ଛିଡ଼ିଥିବ, ଆପଣମାନେ ଧରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ କ୍ଲିନ୍ କରିଦେଇଛି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କାର୍ବନ ଏହାର ଖୋଲିଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି, କାରଣ ଗୋଟେ ହାତରେ ମୋବାଇଲ ଧରିକି ରେକର୍ଡ଼ିଂ ହେଉଛି, ସେଥିପାଇଁ କାର୍ବନ ମୁଁ ଗୋଟେ ହାତରେ ପୁରା ସମ୍ପୂର୍ଣ୍ଣ ମୋବାଇଲ ସହିତ ଦେଖିବ ନାହିଁ। ଆପଣମାନେ ଆରାମସେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଥରେ ଦେଖାଇ ଦେଉଛି ଟ୍ରିପ୍ଟି। ଦେଖନ୍ତୁ, ଏଇଭଳି ଆପଣମାନେ ଗୋଟେ ଲକ୍ ଲାଗିଥିବ। ଆପଣମାନେ ଲକ୍କୁ ଉପରକୁ କାଢ଼ିବା ଦ୍ୱାରା ଆପଣମାନଙ୍କର ଆର ଯେଉଁ ଭିତରେ ଯେଉଁ କାର୍ବନ ଲାଗିଥିବ, ଗୋଟେ ସ୍ପ୍ରିଙ୍ଗ ଭଳି କାର୍ବନ ଲାଗିଥିବ, ସ୍ପ୍ରିଙ୍ଗ ୱିଥ୍ ବ୍ଲାକ୍ କଲର୍ର ଗୋଟେ ଷ୍ଟଡ୍ ଭଳିଆ ଗୋଟେ ଲାଗିଥିବ, ଆପଣମାନେ ତାକୁ କାଢ଼ିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ତଥାପି ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ୟାର ସ୍ପ୍ରିଙ୍ଗ ବାହାରି ଆସିଲା। ଏହାପରେ ଫ୍ରେଣ୍ଡସ୍, ଭିତରେ ଗୋଟେ କାର୍ବନ ଲାଗିଥିବ ଗୋଟେ ବ୍ଲାକ୍ କଲର୍ର। ଆପଣମାନେ ଯଦି ଜାଣିଥିବେ ତ ଭଲ କଥା, ଯଦି ନ ଜାଣିଥିବେ ମୁଁ ଆପଣମାନଙ୍କୁ କାଢ଼ିକି ଦେଖାଇ ଦେଉଛି ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡସ୍, ଆପଣମାନେ ଯଦି ଅଲ୍ ଟାଇପ୍ ଅଫ୍ ଇଲେକ୍ଟ୍ରିକାଲ ବିଷୟରେ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଯାଆନ୍ତୁ। ଆମ ଚ୍ୟାନେଲରେ ବହୁତ ସାରା ଇଲେକ୍ଟ୍ରିକାଲ ବିଷୟରେ ଭିଡ଼ିଓ ଦିଆଯାଇଛି। ଆପଣମାନେ ଦେଖି ଆରାମସେ ରିପେୟାର କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ସାଇଡ଼୍ରେ ଜୋରସେ ନିଆଁ ବାହାରୁଥିଲା, ଗୋଟେ ସାଇଡ଼୍ରେ କମ୍ ନିଆଁ ବାହାରୁଥିଲା। ଦେଖନ୍ତୁ, ଗୋଟେ ସାଇଡ଼୍ କାର୍ବନ ପୁରା ଖାଇଯାଇଛି, ଆଉ ଗୋଟେ ସାଇଡ଼୍ରେ ଟିକେ ହାଲକା ଖାଇଛି। ଫ୍ରେଣ୍ଡସ୍, ଆପଣମାନେ ଲକ୍ଷ୍ୟ କରିଦେଲେ। ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏଇଭଳି ଆପଣମାନଙ୍କୁ ସେମ୍ ସାଇଜ୍ରେ ଆପଣ ମାର୍କେଟରୁ ଦୁଇଟି କାର୍ବନ ବା ଗୋଟେ ସେଟ୍ କାର୍ବନ ଆପଣମାନଙ୍କୁ ଆଣିବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ସେଟ୍ର ଦୁଇଟି କାର୍ବନ ରହିଥାଏ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କୁ ସେମ୍ ସେଇ ସାଇଜ୍ର ଗୋଟେ କାର୍ବନ ଆଣିବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, କାର୍ବନ ନେଇ ଆସୁଛୁ। ଆଉ ଫ୍ରେଣ୍ଡସ୍, ତା ସହିତ ଦେଖନ୍ତୁ, ଆମେ କାର୍ବନ ବି ଏଥିରେ ଆମେ ଫିଟିଂ କରିଦେଇଛୁ। ଆପଣମାନେ ଯେଉଁଭଳି କାର୍ବନ କାଢ଼ିଥିବେ, ଆପଣମାନେ ସେଇଭଳି ହିଁ କାର୍ବନକୁ ଲଗାଇଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାପରେ ଫ୍ରେଣ୍ଡସ୍, ଆମେ କରେଣ୍ଟରେ ଦେଇକି ଦେଖିବା ଇଏ ଠିକ୍ ଚାଲୁଛି କି ନାହିଁ। ଆପଣମାନେ ଆରାମସେ ଏଇଭଳି ଘରେ ରିପେୟାର କରିପାରିବେ, କୌଣସି ମେକାନିକାଲ ପାଖକୁ ନେବେ ନାହିଁ। ଆଉ ତା ସହିତ ଆପଣମାନଙ୍କର ମେକାନିକାଲ ପାଖକୁ ନେଲେ 100ରୁ 200 ଟଙ୍କା ନେବେ, ଯାହାକି ଆପଣମାନେ 20-30 ଟଙ୍କାରେ ଏହା ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଆବାଜ ବି ଆପଣମାନେ ଲକ୍ଷ୍ୟ କରନ୍ତୁ, ଆବାଜ ବି ଠିକ୍ ଚାଲିଛି। ତା ସହିତ ଦେଖନ୍ତୁ, ଜଷ୍ଟ ହାଲକା ଟିକେ ଫାୟାର ହେଉଛି। ଆପଣମାନଙ୍କର କାର୍ବନ ଯେତିକି ଲାଗିଥିବ, ଆପଣମାନଙ୍କର ଜଷ୍ଟ ଟିକେ ହାଲକା ଫାୟାର ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲ୍ ଗୋଟେ ଲାଇକ୍ ଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଇଲେକ୍ଟ୍ରିକାଲ କାମ ଶିଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଏହାକୁ ଫିଟିଂ କରୁଛି। ଫିଟିଂ କରିକି ଆପଣମାନଙ୍କୁ ଘୁରେଇକି ଦେଖାଉଛି ଠିକ୍ ଚାଲିଲା କି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏହାକୁ ଫିଟିଂ କରିଦେଇଛି। ଦେଖନ୍ତୁ, ମୁଁ ଅନ୍ କରୁଛି। ଦେଖନ୍ତୁ, ଆପଣମାନେ କରେଣ୍ଟରେ ଦେଇଦେଇଛି। ୟାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ କପଲରକୁ ଆପଣମାନେ ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ, ଇଏ ଘୁରୁଛି ଠିକ୍। ଦେଖନ୍ତୁ ଫ୍ରେଣ୍ଡସ୍, ଠିକ୍ ଘୁରୁଛି। ଆଉ ଭିଡ଼ିଓ କିପରି ଲାଗିଲା ଆମକୁ କମେଣ୍ଟ କରନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଓଡ଼ିଆରେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ ଯେକୌଣସି ବି ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲ ଆମକୁ କମେଣ୍ଟ କରିକି କୁହନ୍ତୁ। ଆମେ ଆପଣମାନଙ୍କୁ ସେଇଭଳି ଟାଇପ୍ର ଆମେ ଭିଡ଼ିଓ ନେଇକି ଆସିବୁ।
ଫ୍ରେଣ୍ଡସ୍, ଆମକୁ ଟିକେ ସପୋର୍ଟ କରନ୍ତୁ। ଆମେ ଆଗକୁ ୟାଠାରୁ ଆହୁରି ଭଲ ଭଲ ଇଲେକ୍ଟ୍ରିକାଲ ବିଷୟରେ ଭିଡ଼ିଓ ନେଇକି ଆସିବୁ, ଯାହାକୁ ଆପଣମାନେ ଦେଖି ରିପେୟାର କରିପାରିବେ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କର ଫ୍ରେଣ୍ଡସ୍ ଯଦି ଏ ଭିଡ଼ିଓ ବା ଇଲେକ୍ଟ୍ରିକାଲ କାମ କରୁଛନ୍ତି, ତାହେଲେ ଏ ଭିଡ଼ିଓଟି ସେୟାର କରନ୍ତୁ ଆପଣମାନଙ୍କ ସାଙ୍ଗ ପାଖକୁ। ଧନ୍ୟବାଦ, ଜୟ ଜଗନ୍ନାଥ।